ନମସ୍କାର, ଜୟ ଜଗନ୍ନାଥ। ମାର୍କେଟକୁ ଫ୍ରେଶ୍ ବନ୍ଧାକୋବି ଗୁଡ଼ିକ ଆସିଗଲାଣି। ତ ଶୀତ ଦିନରେ ଆମେ ବନ୍ଧାକୋବି ତ ନିଶ୍ଚିତ ବନେଇଥାଉ, କିନ୍ତୁ ଆଜି ମୁଁ ବିନା ପିଆଜ ରସୁଣରେ ଏଇ ବନ୍ଧାକୋବିଟି ବନେଇଛି। ରୁଟି ହେଉ ବା ଭାତ, ପରଟା ହେଉ ବା ପୁରୀ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ବନ୍ଧାକୋବିର ଏଇ ରେସିପିକୁ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ବନ୍ଧାକୋବି ଏମିତି କାଟିକି ରଖିଦେଇଛି। ତ ଏଠି ମୁଁ ଗୋଟେ ବନ୍ଧାକୋବି ନେଇଛି, ତ ସରୁ ସରୁ ଚୁନ ଚୁନ କରିକି ଏମିତି କାଟିକି ରଖିଦେଇଛି। ତାପରେ ଆଳୁ ମଧ୍ୟ ନେଇଛି, ଆଳୁକୁ ମଧ୍ୟ ଏମିତି ସରୁ ସରୁ କରିକି କାଟିକି ରଖିଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ରେ ମଧ୍ୟ କାଟିପାରିବେ। ମୁଁ କିନ୍ତୁ ଆଳୁ ଯେମିତି କାଟିଛି ଆଉ କୋବି ମଧ୍ୟ ସେମିତି କାଟି ଦେଇଛି। ତ ଆକୁ ଏମିତି ଧୋଇକି ରଖିଦେଇଛି। ଏପଟେ କରେଇ ନେଇଯାଇଛି। କରେଇରେ ପ୍ରଥମେ ମୁଁ ଏ ଆଳୁକୁ ଦେଇଦେଉଛି, ଅଳ୍ପ ପାଣି ଦେଇଦେଉଛି, ତାପରେ ଲୁଣ ଅଳ୍ପ ଦେଇଦେଉଛି, ତାପରେ ବନ୍ଧାକୋବିକୁ ୟା ଉପରେ ଏମିତି ଦେଇଦେଉଛି। ତ ଏଠି ଆଳୁ ବନ୍ଧାକୋବି ୟାକୁ ସିଝିବା ପାଇଁ କିଛି ସମୟ ରଖିଦେଉଛି। ପୁରା ଆକୁ ସିଝେଇବି ନାହିଁ, ତ ଅଧା ସିଝିଲା ପର୍ଯ୍ୟନ୍ତ ଆକୁ ଟିକେ ଏମିତି କଭର୍ କରିଦେଇଛି। ତ ଏଠି ବନ୍ଧାକୋବି ତ ଏମିତି ଅଧା ସିଝେଇକି କରିବା ଦ୍ୱାରା ଆପଣଙ୍କ ତରକାରୀଟି ଅତି ଶୀଘ୍ର ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏଠି ବନ୍ଧାକୋବି ଆଉ ଆଳୁକୁ ପୁରା ସିଝେଇ ନାହିଁ, ତ ଅଧା ସିଝେଇ ଦେଇଛି ଆଉ ପାଣି ମଧ୍ୟ ବାହାରି ଆସିଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ବନ୍ଧାକୋବି ଆଳୁ ଅଧା ସିଝିଗଲାଣି ଆଉ ମଉଳି ମଧ୍ୟ ଯାଇଛି, ପାଣି ମଧ୍ୟ ଏଥିରେ ବାହାରି ଆସିଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେଇ କରେଇରେ ମୁଁ ତେଲ ଦେଇଦେଉଛି। ତ ଏଠି ମୁଁ ତେଲ 2-3 ଚାମଚ ଦେଇଦେଇଛି। ତାପରେ ଏଠି ମୁଁ ଫୁଟଣ ଆଉ ଅଳ୍ପ ଜିରାକୁ ଫୁଟେଇ ଦେଉଛି। ଶୁଖିଲା ଲଙ୍କା ଦୁଇଟି ଦେଇଦେଇଛି, ଭୃସଙ୍ଗ ପତ୍ର କିଛି ଦେଇଦେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ଏଥିରେ ଦେଇଦେଉଛି। ସବୁ କେମିତି ଟିକେ ସମୟ ପାଇଁ ଭାଜି ଦେଉଛି। ତାପରେ ଏଠି ମୁଁ ଦୁଇଟି ଟମାଟରକୁ କାଟିକି ରଖିଥିଲି ଦେଇଦେଉଛି। ତ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟର ଏଠି ନେଇଯାଇଛି। ତାପରେ ତରକାରୀର ଭଲ କଲର୍ ଆଣିବା ପାଇଁ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଆଉ ଅଧା ଚାମଚ ଧନିଆ ପାଉଡ଼ର ନେଇଛି, ଆଉ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ସବୁ କେମିତି ମିଶାଇ ଦେଉଛି। ତ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ଆଗରୁ କୋବି ସିଝିଲା ବେଳେ ଲୁଣ ଦିଆହେଇଥିଲା, ତ ସେଇ ଅନୁସାରେ ଦେଖିକରି ଆପଣ ଏଠି ଲୁଣକୁ ଦେଇଦେବେ। ଅଳ୍ପ ପାଣି ଦେଇକି ଆକୁ ଏମିତି ଚଲେଇ ଦେଉଛି। ତ ଏଠି ଟମାଟରଟି ସିଝିବ, ତ ସେଥିପାଇଁ ଟିକେ ପାଣି ଦେଇକି ଗ୍ୟାସଟିକୁ ସିମ୍ କରିଦେଇଛି। ତ ଏଥିରେ ହେଙ୍ଗୁ 2 ଚିମୁଟାଏ ଦେଇଦେଉଛି। ହେଙ୍ଗୁ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ବନ୍ଧାକୋବିଟି ଖାଇବା ପାଇଁ। ସବୁକୁ ଏମିତି ମିଶାଇ ଦେଉଛି। ସାଧା ବାରରେ ମଧ୍ୟ ଆପଣଙ୍କୁ ବନ୍ଧାକୋବିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ବନ୍ଧାକୋବି ଆଳୁକୁ ଦେଇଦେଉଛି ସିଝେଇକି ଯେଉଁ ରଖିଥିଲି। ତ ଏଠି ମୁଁ ବନ୍ଧାକୋବି ଆଳୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ବମ୍ଫେଇ ଦେଇଥିଲି। ତାପରେ ଆକୁ ଏମିତି ମସଲା ସହିତ ସିଝେଇବି। ତ ଆଳୁ ଆଉ ବନ୍ଧାକୋବିକୁ ଏଥିରେ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି, କଭର୍ କରିଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଏହାର କଭର୍ଟିକୁ ଖୋଲି ଦେଉଛି। ତ ଏଠି ମୋର ବନ୍ଧାକୋବି ଆଳୁଟି ପୁରା ସିଝି ଆସିଲାଣି। ତ ମଝିରେ ଆକୁ ମୁଁ ଥରେ ଗୋଳେଇ ଦେଇଥିଲି। ତ ଏଠି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆର ଟିକେ ପାଣିକୁ ମାରିଦେବି। ପାଣିଟି ମରିଗଲା ପରେ ବହୁତ ବଢ଼ିଆ ଲାଗିବ ଏମିତି କୋବିଟି ଖାଇବା ପାଇଁ। ତ ପ୍ରଥମରୁ ଅଳ୍ପ ଟିକେ ବମ୍ଫେଇ ଦେଇକି ଏମିତି ତରକାରୀ କରିବା ଦ୍ୱାରା ତରକାରୀଟି ଅତି ଶୀଘ୍ର ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଥିରେ ମୁଁ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତ ହାଇ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ବନ୍ଧାକୋବି ତରକାରୀଟି ରେଡ଼ି ହେଇଗଲାଣି, ପାଣି ମଧ୍ୟ ମରିଗଲାଣି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଗରମ ଗରମ ବନ୍ଧାକୋବିର ଭଜା କରିକି ଆପଣ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏମିତି ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀଟି। ତ ମୋ ଶୈଳୀରେ ଏମିତି ତରକାରୀଟି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।